ଚ଼ିକେନ୍ ଫୁଟିଲାଣି। ଏପଟେ ମାଛ, ଚୁଙ୍ଗୁଡ଼ି ମାଛ ବସିଛି।
ନଟିଆ ଭାଇ, ତମର ଆଜି ଦିନ ସାରା ଦେଖା ସାକ୍ଷାତ ନାହିଁ, କୁଆଡ଼େ ହଜି ଯାଇଥିଲ? ତାହେଲେ ରୋଷେଇ ଶେଷ? ଆରେ ଇଏ କ'ଣ? ଆୟୁଷ, ଚାଲ ବୁଲିବାକୁ। କୁଆଡ଼େ ଯାଉଛ ତମେ? ଓ ନଟିଆ ପୁରା ସ୍ପେଶାଲ, ପୁରା ବଡ଼ ବଡ଼ ବାଇଟ୍ ନଉଛି।
ଗାଡ଼ି ଯିବ ଫୁଲବାଣୀ, ଆଇଲେ ବି ବର୍ଷା ପାଇଁ।
ମା, ଭଲ ଅଛୁଟି?
ହଁ, ଭଲ।
ଦେହ ପା ଭଲଟି?
ସବୁ ଭଲ।
ଆଉ ଯାହା ହଉ, ଅନିଲ ଭାଇ ଆମର ପୁରା ବଢ଼ିଆ ଆଗେ ସାଲାଡ଼ ବନେଇଛନ୍ତି, ଦହି ସାଲାଡ଼। ମତେ ସୁନୀଲ କହିଛି କି ଆଜି ଚୁଙ୍ଗୁଡ଼ି ଘାଣ୍ଟ ହଉଛି। ସବୁ ମା ଆରିଆକୁ ନମ କରିଦେଇ ଆସ, କହ ମା ଆମେ ଆସୁଛୁ। ଆୟୁଷ, ଚାଲ ବୁଲିବାକୁ। ହଁ, କୁଆଡ଼େ ଯାଉଛ ତମେ? ଆଁ, କୁଆଡ଼େ ଯାଉଛ ଟିକେ କହିଦଉନ। କହିଦିଅ।
ପାଣିଟା।
ତୁ ରିନ୍ତିରା କାହା ଘରକୁ ବା, କାହା ଘରକୁ? ଛବି ମା ଘରକୁ। ଆଉ ଯାଅ, ବାଏ ବାଏ। ନହେଲେ ଧରିକି ବସ। Bye bye bye. ଗୋଟେ ଫ୍ଲାଇଂ କିସ୍ ଦେଇଦେ ଗୋଟେ ସାଙ୍ଗମାନଙ୍କୁ। ହଉ ଚାଲ ଚାଲ, ତମେ ଆଗରେ, ଆମେ ତମ ପଛେ ଯାଇ ପହଞ୍ଚୁ, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ଏବେ ବର୍ତ୍ତମାନ ପାଇଁ କି 6ଟା ପାଖାପାଖି ହେଲାଣି। ତ ଏବେ ଜଷ୍ଟ ଭିଡ଼ିଓ ମୁଁ ଆରମ୍ଭ କରୁଛି, କାହିଁକିନା ଦେଖିଥିବେ ପୂର୍ବ ଭିଡ଼ିଓରେ ପ୍ରୋଗ୍ରାମ୍ ଥିଲା। ତ ସେପଟୁ ସାରିକି ଆସିକି ଯେମିତି ନୀତିଦିନିଆ କଥା, ଟିକେ ଶୋଇକି ଲେଟ୍ରେ ଉଠା ହେଲା, ଆଉ ତାପରେ ଉଠିକି ଭିଡ଼ିଓ ଏଡ଼ିଟ୍ରେ ଲାଗିଥିଲି। ଆଉ ତାପରେ ବି ଯେହେତୁ ଆଗକୁ ପ୍ରୋଗ୍ରାମ୍ ଆସୁଛି, ତ ତା ପାଇଁ ବି କିଛି ଗୀତ ଫୀତ କଲେକ୍ସନ୍ ଜାଣିଥିବେ, ଆଉ ଏମିତି ସେମିତି କିଛି କାମ ଥିଲା। ତ ସେସବୁ ସାରିକି ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଜଷ୍ଟ ଭିଡ଼ିଓ ଅପଲୋଡ଼ ସାରିକି ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଯେମିତି ଦେଖିଲେ, ଆୟୁଷ ଗଲା ନନାଙ୍କ ସାଙ୍ଗରେ ଆଉ ବୋଉ ସାଙ୍ଗରେ ଆଗରେ ପଳେଇଲା, କାହିଁକିନା ସେ ଯାଉଛନ୍ତି ବର୍ତ୍ତମାନ ପାଇଁକି ଆମ ଜେଜେମାଙ୍କୁ ଦେଖା କରିବାକୁ, କାହିଁକିନା ମା ଯାଇଛି ହବିଷ କରିବାକୁ। ଯେହେତୁ ଜାଣିଥିବେ ଏଇଟା କାର୍ତ୍ତିକ ମାସ, ଆମର ଜେଜେମା ସବୁ ବର୍ଷ ଯାଏ ହବିଷ କରିବା ପାଇଁକି। ତେଣୁ କରିକି ମା ଯାଇଛି ତାଙ୍କ ଘରଟିକି। ତ ସେଥିଲାଗି ନନା, ବୋଉ, ଆୟୁଷ ଆଗରେ ଗଲେ, ପଛରେ କାକା, ଖୁଡ଼ି, ମୁଁ, ବେବି ଯିବୁ। ଆଉ ଆୟୁଷକୁ ଯେତେ ରୋକିବାକୁ ଚେଷ୍ଟା କଲି ମୋ ସାଙ୍ଗେ ଯିବାକୁ, ସେ ଜମା ଛାଡ଼ିଲାନି, ନନା ବୋଉଙ୍କ ସାଙ୍ଗେ ଗଲା। ଆଉ ତ ଚାଲନ୍ତୁ ଏବେ ଯିବା, ବେବିକି ନେଇକି ସେଠି ଛାଡ଼ିବା। ଆଉ ସେମାନେ ସବୁ କାମ ଧନ୍ଦା ଟୋଟାଲି ପୁଣି ଯାଇ ତାଙ୍କୁ ଆଣିବାକୁ ପଡ଼ିବ। ତାପରେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିତେ ଆପଣ ସବୁ ଜାଣିସାରିବେଣି। ନଟିଆ ଭାଇ ଘରକୁ ବି ଯିବାକୁ ପଡ଼ିବ, କାହିଁକିନା ନଟିଆ ଭାଇ ଘରଟି କ'ଣ ଭୋଜି ହେଉଛି। ସକାଳେ ମୋତେ ଦାଦା ଫୋନ୍ କରିଥିଲେ, ବାବି ଦାଦା। ତ ତାଙ୍କ ଘରଟିକି ବି ଟିକେ ଯିବାକୁ ପଡ଼ିବ ସେଠି। ଯେମିତି କହିଲି, ହଁ, ନଟିଆ ଭାଇ ଘରଟି ଭୋଜି ହେଉଛି, ହଁ, ସେଠି ଟିକେ ଭୋଜି ଭାତ ଖାଇବା ଆଉ ଭାଇମାନଙ୍କ ସେଠି ଟିକେ ମଜାମସ୍ତି କରିବା, ଆସିବା। ଆଉ କ'ଣ ନଟିଆ ଭାଇ, ତମର ଆଜି ଦିନ ସାରା ଦେଖା ସାକ୍ଷାତ ନାହିଁ, କୁଆଡ଼େ ହଜି ଯାଇଥିଲ?
ଭୁବନେଶ୍ୱର ଟିକେ ଯାଇଥିଲେ ଆଉ କାମ ଥିଲା।
କାମ ଥିଲା।
ମୁଁ ଖୋଜି ଖୋଜି କାନ୍ଦୁଛି, ମୋ ନଟେଇ ପରେ ହଜି।
ହଇଓ, ତମେ କେତେବେଳେ ସାଇଡ୍ ଛିଡ଼ା ହେଇଛ କି?
ମୁଁ ଆକୁ ଖୋଜି ଖୋଜି ମୁଁ କାନ୍ଦୁଛି, ମୋ ନଟିଆ କୁଆଡ଼େ ଗଲା?
ଆରେ,
ହଜିଗଲା। କାଲି ପିକନିକ ଅଛି, କ'ଣ କରିବା? ମୁଁ ଭାଇ ମୁଣ୍ଡ ଟିଣ।
କାଲି ଯିବା ତ।
ସୁକୁଟାର, ମୋର, ଅନିଲ ଭାଇର ତମକୁ ଏଇ ଛକ ଉପରେ ଅପେକ୍ଷା କରି ଛିଡ଼ା ହେଇଛୁ।
ମୁଁ ଏଇନା ଆଇଲି ସାଙ୍ଗେ ସାଙ୍ଗେ।
ଏଇଲେ ଆସିଲ। ଆଉ କାଲି ପିକନିକ ପାଇଁକି ବ୍ୟବସ୍ଥା ହଉଛି ଟି?
ରେଡ଼ି ତ, କାଲି ସକାଳୁ ଉଠିଲେ।
କ'ଣ ଟିକି ବୋଉ ମତେ ଏପର୍ଯ୍ୟନ୍ତ ଫୋନ୍ ଫାନ୍ କିଛି କରିନାହାନ୍ତି?
ମତେ ତିନି ଥର ଫୋନ୍ କରିସାରିଲେଣି।
କାଲି କୁଆଡ଼େ ଯିବା ପୁଣି? ନା ନା, ସିକ୍ରେଟ ସିକ୍ରେଟ ସିକ୍ରେଟ। କାଲି ଗଲେ ସାଙ୍ଗମାନେ ଦେଖିବ ନା ନେକ୍ସଟ ବ୍ଲଗରେ। ଆଜି କହିଦେଲେ ଲାଭ କଣ? ନା କଣ, ଠିକ ନା ନାଇଁ?
ଦେଖିବା ନା, ବାଛି ଗୋଟେ ଦେଖିବା।
ଆଉ ମୁଁ ତ ଘର ଠିକି ତମର ଯାଇନାହିଁ, ଯାଇଥିଲି ଟିକେ କୁଣିଆ ଘର, ସମସ୍ତଙ୍କୁ ବୋଉରିଆଙ୍କୁ ଭାଉଜରିଆଙ୍କୁ ଛାଡ଼ି ଛୁଡ଼ିକି ଆସିଛି। ଆଉ ଘରଟି କ'ଣ ରୋଷେଇବାସ? ଦାଦା ମୋତେ ସକାଳେ ଫୋନ୍ କରିଥିଲେ।
ଭାତ ଡାଲି ଆଉ ରାଇତା, ମାନେ ଚୁଙ୍ଗୁଡ଼ି ବେସର।
କ'ଣ ଭାତ ଡାଲି ଆଉ ରାଇତା ଖାଲି ଆମେ ଖାଇବା?
ଚୁଙ୍ଗୁଡ଼ି ବେସର।
ଚୁଙ୍ଗୁଡ଼ି ବେସର। ଆଉ ରୋଷେଇ ତମେ ତ ଏଠି କରୁଛି କିଏ ପୁଣି?
ରୋଷେଇ ମାମା କରୁଛନ୍ତି।
କୋଉ ମାମା? ଗେଡ଼ ମାମା ନା ଆମର କିଶୋର ମାମା?
କିଶୋର ମାମା।
ତାହେଲେ ମାମୁଁ ଆଜି ଘାଣ୍ଟି ଦେବେ।
ଦିଟା ମାମା।
ଆଁ?
ତିନି ତିନିଟା ମିସ୍ତ୍ରୀ ଲାଗିବ।
ହଁ, ହଉ, ହାଉଲେ ହାଉଲେ। କ'ଣ ତମ ଗାଡ଼ିର ବ୍ରେକ୍ ନାହିଁ କି ଆଉ?
ଗିୟର ନାହିଁ ମୋର।
ଗିୟର ନାହିଁ?
ଅଛି, ଗିୟର ନାହିଁ।
ହଉ ହଉ।
ମୁଁ ଲଗେଇଦେବି ଗିୟର କଣ?
ଆଉ ଅନିଲ ଭାଇକି ଡାକ, ଚାଲ ଯିବା। ମାମା କ'ଣ କୋଉ ଯାଏଁ ରୋଷେଇବାସ କଲେଣି, ଯିବା ଟିକେ ମଜାମସ୍ତି କରିବା, ଖାଇ ପିଇକି ଯିବା। ଆଉ ଡାକ, ଅନିଲ ଭାଇକି ଡାକ।
ମାଛ ମିଳୁନି ମାର୍କେଟରେ, ଖୋଜି ଖୋଜି ହାଲିଆ।
ଆଉ କ'ଣ ପୁଣି ଚୁଙ୍ଗୁଡ଼ି ବେସର ପୁଣି କେମିତି କ'ଣ କରିବ?
ସେଇ କଥା ତ ଭାବୁଛେ, ଯାଉଛେ ଦେଖିବା, ଯଦି ନ ମିଳିବ ଯିବା ବାଗଲପୁର।
ବାଗଲପୁର ମାଛ ଆଣିବାକୁ ବାଗଲପୁର ଯିବ?
ଦେଖିବା ସେପଟ ଲାଇନ୍ ଯଦି ଖୋଲା ଥିବ ନେଇକି।
ହଉ ଚାଲ ଚାଲ, ଆଉ ଗେଣ୍ଡି କାହିଁ କଲ?
ଡେରି କାଇଁ ବାବା ବସ।
ଆଉ ଡାକ, ଅନିଲ ଭାଇକି ଡାକ, ସେ କୁଆଡ଼େ ଗଲା ତାକୁ ଡାକ।
ସାଡ଼େ କ'ଣ?
ସୁକୁଟା, ପୂର୍ବ ଭିଡ଼ିଓରେ ଯୋଉ ଚୋବଉନଥିଲୁ କୁଟୁ କୁଟୁ କରି ଖଇନି ନା ପାନ, ସାଙ୍ଗମାନେ ବଢ଼ିଆ କମେଣ୍ଟ କରିଛନ୍ତି, କହିଲେ ସୁକୁଟା ଏଇଟା ତ ହସ ଲକ୍ଷେ ଟଙ୍କା।
ଲକ୍ଷେ
ନା ନା, ଆଉ ଗୋଟେ ନୂଆ ଜିନିଷ ଦେଖିଲା ନା?
କ'ଣ କ'ଣ?
ନଟେଇ ଗୋରୁ ବନେଇଲା କାଲି।
ଭାଇ।
ଦେଖୁଛ ଟି, ପୁରା ଚକ ଚକ ଜୋତା।
ନୂଆ।
କହୁଛୁ।
ନୂଆ କଣ, ସେଇ ପୁରୁଣା ଆଉ।
ଆଉ ଆଜି ଦିନ ସାରା କୁଆଡ଼େ କାମରେ ଯାଇଥିଲ ଭୁବନେଶ୍ୱର?
ଯାଇଥିଲି ଟିକେ ଶ୍ରୀ ମେଡିକାଲ ଯାଇଥିଲି।
ଓହୋ, ମେଡିକାଲ ନେଇକି ଯାଇଥିଲ ଘରୁ?
ମେଡିକାଲ ଯାଇ ଟିକେ ବନ୍ଧୁବାନ୍ଧବ ବୁଲି ଖାଇ ପିଇକି ଏଇନା ଆଇଛୁ।
ଆରେ ଇଏ କ'ଣ? ଆରେ ଶିବୁନା, ଆରେ ଇଏ କ'ଣ?
ରହିଛି ବା ନୂଆ ରିଙ୍ଗଟୋନ୍।
ମାନେ ଏଭଳିଆ ରିଙ୍ଗଟୋନ୍ ଆମ ସାଙ୍ଗମାନେ ଶୁଣିକି ସିଆଡ଼େ ହସିକି ଗଡ଼ିଯିବେଣି। ହଉ ହଉ, କାଟ। ବଢ଼ିଆ ରିଙ୍ଗଟୋନ୍ ରଖିଛ।
ନୂଆ ବାସ ରଖିଦେଲି ଟିକେ।
ଆଉ କିଶୋର ଆମ କୁଆଡ଼େ ଦେଖା ସାକ୍ଷାତ ନାହାନ୍ତି, ଟିକେ ଟିକେ ଡାକୁନା ଟିକେ।
ମାମା ଯାଇଛନ୍ତି ସାଡେ।
ଆଉ ରୋଷେଇବାସ ତ ଆମର ସେଠି ଅଧା ଅଧି ହେଇଗଲାଣି ବୋଧେ। ଆଉ ନଟିଆ, ଚିକେନ ବାସନା ହଉଛି, ତମେ କହୁଛ କ'ଣ ଚୁଙ୍ଗୁଡ଼ି ବେସର?
ନା, ମୁଁ ଦେଖିନି, ଆଇଟମ ଦେଖିନି, ମୁଁ
ତମେ ସବୁ ବାଉଳା କରିଦବ ଆଉ।
ଡାଲି କେମିତି ହେଇଛି?
କାଇଁ କହିଲ?
ହଁ।
ଡାଲି।
ପିକିନିଟା ଅଛି ନା, ସେଥିପାଇଁ ବାଉଳା। ପିକି।
ଆଉ ଟିକି ପୁଅ କେତେବେଳେ ଆସି ପହଞ୍ଚିବେ? ଫୋନ କରିଥିଲେ ନା ଫୋନ କରିନାହାନ୍ତି?
10ଟା ରାତି କହିଲେ।
ଆଜି 10ଟା ରାତି। ହଉ, ଆସନ୍ତୁ, କାଲି ଏକାଥରେ ଭିଡ଼ିଓରେ ବାହାରିବେ ଆଉ।
କାଲି ରାତି 10ଟା ପହଞ୍ଚିଲେ ବି କିଛି ଅସୁବିଧା ନାହିଁ।
କ'ଣ କ'ଣ? ଆରେ ଇଏ ଆଉ ପିକନିକ ଯିବ ନା ତମେ ସେଠି କ'ଣ କରିବ?
ଦେଖିଲା, ପୁରା ନଖରା ପାତି ଦେଖିଲା ତ, ଟିକେ ହେଇଗଲା।
ଆଚ୍ଛା।
ନାଲି ପୁରା।
ସେ ଗୋଟେ ତମ ଦାନ୍ତ ଟିକେ ଦେଖେଇଲ।
ନାଲି ଦେଖୁଛନ୍ତି ପୁରା।
ଏପଟେ କ'ଣ ମାଛ ମସଲା କଷା ଦେଇଛି ବୋଧେ ନା ସାଧା ମାଛ? ମାଛ ପାଟି ପୁଣି କିଏ? ସେପଟେ ଭାଇନା ଚିକେନ ଆପଣ କଷୁଛନ୍ତି। ମତେ ସୁନୀଲ କହିଛି କି ଆଜି ଚୁଙ୍ଗୁଡ଼ି ଘାଣ୍ଟ ହଉଛି।
ନା, ଚିକେନ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଖାଲି।
ମିଛରେ ତମ ନା ଆମେ ଦେଇଛୁ ନଟିଆ।
ମିଳିଲାନି।
କଥାବାର୍ତ୍ତା ଠିକ ନାହିଁ ତମର ଆଉ।
ମିଳିଲାନି ଆଜି ଚୁଙ୍ଗୁଡ଼ି, ଆଜି ଖେଳ ଆରମ୍ଭ ହେଇନି।
ଆରେ ପିଲାଟାକୁ ଛାଡ଼ିଦିଅ, କାଲି ପିକନିକ ଅଛି। କାଲି ପିକନିକ ଅଛି, ଯଦି ପିଲାଟାର ଗୋଡ଼ ହାତ ଭାଙ୍ଗିଯାଏ ବିଚାରାଟା କାଲି। ହଁ, ଆଉ ମୁଁ ତାହେଲେ ଟିକି ପୁଅ ତାହେଲେ ରାତି 10ଟା ଆସି ପହଞ୍ଚିବେ। ଆଉ ଆସନ୍ତୁ ଏକାଥରେ କାଲି ତାଙ୍କ ସାଙ୍ଗେ କଥାବାର୍ତ୍ତା।
କାଲି ଅଛି।
ଆଉ ଆରେ ଆମ ଗେଡ଼ ଆମ ଯିବେ ନା ନାଇଁ କାଲି?
ଗେଡ଼ା ଯିବେ।
ଫୋନ କରିଥିଲ ତାଙ୍କୁ?
ସବୁ କୁହାଯାଇଛି ଭୋର 5ଟା।
ଆଉ ଜୁଜି ଭାଇ?
ଜୁଜିଆ ବି ରେଡି।
ସମସ୍ତେ ରେଡି ତ? ଆଉ ଗୁଲୁ ନା ମେନ୍ କଳାକାର?
ସିଏ କହିଲେ ମୁଁ ଟାଙ୍କି ବାଡ଼େଇ ସକାଳୁ ଯିବି।
ଗୁଲୁ ଯୋଉ ଜେଡି ବଡ଼ ଟାଙ୍କି ସେ ଆମ ସମସ୍ତଙ୍କୁ କାଟିବେ ଟାଙ୍କିରେ ନା। ଆଉ କାଲି ସମସ୍ତେ ଜ୍ୟାକେଟ ଫ୍ୟାକେଟ ନେଇକି ଯିବ, ନହେଲେ ଆସିଲା ବେଳକୁ ଶୀତ ଏଡ଼େ ଜୋର ହବ ଯେ ସବୁ ହଇରାଣ ହବ। ଆଉ ବାନ୍ତି କାହାର ଅଛି? ବାନ୍ତି କାହାର ଅଛି? ଆଗ ତ ସମସ୍ତେ ଏଠି ଗ୍ୟାସ୍ ଟ୍ୟାବଲେଟ୍ ଆଉ ବାନ୍ତି ଟ୍ୟାବଲେଟ୍ ନେଇକି ଯିବ।
ବାନ୍ତି ବାନ୍ତି।
ନା ନା, ସୁକୁଟାର ବାନ୍ତି କରେନି। ସୁକୁଟା ଯାଇଥିଲା ଆରଥରେ, ସିଏ ବାନ୍ତି କରେନି। ମତେ କାହିଁ ଶିବୁନା ଉପରେ ଡାଉଟ୍ ଲାଗୁଛି।
ମୋର ନାହିଁ।
ହଁ।
ଟିକି ବାବା ଆରଥର ବାନ୍ତି କରିଥିଲେ।
ହେଲେ କ'ଣ ଚିକେନ ମସଲାଟା ପଡ଼ିଲା ନା ଗରମ ମସଲା ଭାଇନା? ଓହୋ, ତାହେଲେ ରୋଷେଇ ଶେଷ। କ'ଣ ରୁଦ୍ରକୁ ଏତେ ଶୀତ ଆଜି? ଏଇ ରୁଦ୍ର ଆଜି ପରା କ'ଣ କ'ଣ କନ୍ଥା କାମଳ ଏକାଥରେ ଘୋଡ଼ି ସବୁ ତକ। କ'ଣ ଅନିଲ ଭାଇ, ଆମର ଫିଲ୍ମ ହିରୋକୁ ଏତେ ଶୀତ?
ସିଏ ଜାଳ ତାକୁ ଧରି ଶୀତ ନ ଆସେ ତ ଜାଳ ଧରି ପକେଇଲେ।
ଆଉ କ'ଣ ତମର କାକୁଡ଼ି କଟା ଡିପାର୍ଟମେଣ୍ଟ? ହଁ।
ଦେଇଛନ୍ତି କାଟିବା ଟିକେ।
ହଁ, ହଉ, ଚାଲୁ ଚାଲୁ। ଅନିଲ ଭାଇ ତାହେଲେ ଆଜି ସାଲାଡ଼ କରୁଛନ୍ତି। ଆଉ ଚାଖିଆ ତମ ହାତରେ କୋଉ ଚଖାଇନି।
ସାଲଡ କାଟୁଛି ଯେ ତା କାକୁଡି କଣ ଫାଳ ଆଡେ ପଳଉଛି।
ମାମୁଁ ଆମର ଏଇଲେ ଆସି ପହଞ୍ଚୁଛନ୍ତି। ଆମେ ଆସି ଖୋଜିଲୁଣି ଅଧଘଣ୍ଟେ 40 ମିନିଟ୍ ହବ, ଦେଖିଲା ବେଳକୁ ଏଇଲେ ଆସି ପହଞ୍ଚୁଛନ୍ତି। କୁଆଡ଼େ ହଜିଯାଇଥିଲା ମାମୁଁ?
ଯାଇଥିଲି ଟିକେ ଆଉ କାମ ଥିଲା ଆଉ।
ଆଉ ଆଜି ଅନିଲ କି ସାଲାଡ଼ କରିବାକୁ ଦେଇଦେଇଛ?
ହଁ, ଅନିଲ କରୁଛି।
ଆଉ ଚାଖିଆ ଆଜି ତମ ଭଣଜା ହାତରୁ।
ହଁ।
ଟେଷ୍ଟ କେମିତି କଣ କରୁଛି ସାଲାଡ଼? ଆଉ ରୋଷେଇବାସ ସବୁ କୋଉ ଯାଏଁ ଗଲାଣି? ଏପଟେ ତ ଚିକେନ ଫୁଟିଲାଣି।
ଚିକେନ ଫୁଟିଲାଣି। ଏପଟେ ମାଛ, ଚୁଙ୍ଗୁଡ଼ି ମାଛ ବସିଛି। ଆଉ ଭାତ ସରିଯାଇଛି। ଆଉ କାକୁଡ଼ି କଟା ହଉଛି।
ଶୀତ ଦିନକୁ ତାହେଲେ ବଢିଆ ଆଇଟମ ବନେଇଛ ଆଉ।
ଭଲ ଆଇଟମ ଆଉ।
ହଉ ଚାଲୁ, ଖାଇଲା ବେଳକୁ କଥା ହବା ଆଉ।
ହଁ, ଖାଇଲା ବେଳେ କଥା ହବା।
ମାମୁଁ ଆମର ପୁରା ବଢିଆ ଲାଜ କରୁଛନ୍ତି ଆଉ।
ମୁଁ ତ ଲାଜ କରୁଛନ୍ତି।
ମାମୁଁ କ୍ୟାମେରା ସାମ୍ନା ଆସିଲା ବେଳକୁ ଟିକେ ଲାଜ ଯାଉଛନ୍ତି ନା? ଆକ୍ଚୁଆଲି ଟିକି ପୁଅ ଗଲା ପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ, ଆମ ସାଙ୍ଗେ ଯିଏ ସବୁ ମିଶୁଛନ୍ତି, ଆସ୍ତେ ଆସ୍ତେ ସମସ୍ତଙ୍କୁ ଲାଜ ଧରିଲାଣି। ଇଏ କି ରୋଗ? ଟିକି ପୁଅ ଦେଇ ଦେଇଗଲା ଆଉ।
ମତେ ବି ଦେଇଦେଇଛୁ, ମତେ ବି ଲାଜ ଲାଗୁଛି।
ए रहा नहीं जाता।
ତାହେଲେ ମାମୁଁ ଖେଳ ଦେଖା ଚାଲିଛି। ଆଉ ଚାଲୁ ଚାଲୁ। ମାମୁଁ ତ ଆମର ଲାଜେଇଲେଣି ଆସ୍ତେ ଆସ୍ତେ ଭିଡ଼ିଓ ଆସିଲା ବେଳକୁ। ହଁ, ମୁଁ ହେଲେ କହୁଥିଲି ଶିବୁନା, ମୁଁ କହିଲି ଶିବୁନା ମାମୁଁଙ୍କର ବି ଟିକେ ପୁଅ ଭଳିଆ ଟିକେ ଟିକେ ଲାଜ ଆରମ୍ଭ ହେଲାଣି। ଆଉ କଳା ରୁଦ୍ରର ଏଠି ଗ୍ୟାସ୍ ଉପରେ ବସିଛି। ଆରେ ସୁକୁଟାକୁ ଦଉଥିଲେ ଗ୍ୟାସ୍ ଫିଲ୍ଅପ୍ କରିବାକୁ, ତୋଠି ଗ୍ୟାସ୍ ଫିଲ୍ଅପ୍ ହେଇଯିବ ରେ ବାପ। କ'ଣ ଦହି ଚାଟିଲେଣି ଶିବୁନା ଆମର? ଆଗୁଆ ଚାଖଣ। ହଁ, ଦହିଟା ଖାଇଦେଲେ ପେଟ ଥଣ୍ଡା ହେଇଯିବ, ଚିକେନ ଟିକେ ଅଧିକା ଭିଡ଼ିବ ସେଇ ପ୍ରପୋଜାଲରେ। ଯାହା ଅନିଲେ ଆମର ଏଠି ଦହି ଫହି ପକେଇକି ପୁରା ସାଲାଡ଼କୁ ଛିଞ୍ଚତ କରିଦେଇଛନ୍ତି, ତାକୁ ପୁରସ୍କାରଟା ମିଳିବ। କ'ଣ ଚୁଲା ଟପ୍ ସବୁ ରେଡ଼ି କରି ନେଇ ପଳେଇଲ?
ଆମେ ଯାଉଛୁ ଅନ୍ୟ ରାତିରେ ପିକନିକ।
କି କ'ଣ ଏଇ ରାତିରେ ପଳେଇବ ବୋଲି କହୁଛି?
ସଉଦା ପତ୍ର ସବୁ ରେଡି।
ସଉଦା ବି କରିସାରିଲଣି?
ଓନ୍ଲି ଏଇଟା।
ମାନେ କାଲି ଯିବ ବୋଲି କେତେ ଖୁସି।
ସଉଦା ଆଉ ସକାଳୁ ଡେରି ହବ ନା।
ଆଉ ମୁଁ କହୁଥିଲି ତ ବାଟ ଗଲାବେଳକୁ ସେଇଠୁ ନେଇକି ଯାଇଥାନ୍ତେ।
ଇନ୍ତଜାର କିଏ କରିବ?
ମାନେ କ'ଣ କସ୍ତୁରୀ ମେଥି, ଲୁଣ, ତେଲ, ସୋରିଷ ତେଲ ଆଣିଛ ନା ଆଣିନ?
ସବୁ।
ସବୁ ଆଣିଛ ଟି?
ସୋରିଷ, ରିଫାଇନ୍।
ରିଫାଇନ୍ କ'ଣ ହବ?
ଓହୋ ହୋ ହୋ, ହଁ।
ରୁଚି ଚାହିଏ, ରୁଚି।
ରୁଚି ନା ଭାରତ କଣ ନେଇକି ଆଇଛ? ରୁଚି ଭାରତ, ଭାରତ ମସଲା ଆଣିଛ ପରା। ରୁଚି ନାହିଁ ଆଉ ଗଲା। ଆଉ ମୋର ରୁଚି ମସଲା ଦରକାର।
ନାହିଁ ତାଙ୍କ ଦୋକାନ, କଣ କରିବା, ଝଗଡ଼ା କରିବା ସେଠି।
ଆଉ ଅନିଲେଇ, ଚୁଲା ଫୁଲା ସବୁ ରେଡି କରି ନେଇ ଘରେ ଥୋଇ ଦିଅ ହେଲା, ଆଉ ଯାହା ହବ ଦେଖାଯିବ। ଆଉ ଚାଲ ଖାଇବା, ମୁଁ ପୁଣି ଯିବି ଆୟୁଷ ଆଣିବାକୁ। ହଁ।
ଲୁଚିବା ଯାଇଛି ମାମୁଁ ଘର, ଆଉ ଲୁଚି ଲୁଚି ହେଲେ କୋଉଠୁ ଆସିବ?
ନା, ଚାଲ ଖାଇବା, ମୁଁ ପୁଣି ଯିବି ଆୟୁଷ ଆଣିବାକୁ। ଆଉ କ'ଣ ଶୁଣିଲେ ମାମୁଁ? ବଢ଼ା ବଢ଼ି କର, ଆଉ ଲେଟ୍ କାଇଁ ଗଲ? ଆଉ ତମେ ରାତିରେ ଶୋଇକି ଖେଳ ଦେଖିବ, କିଏ ଆଉଟ୍ ହେଲା, କିଏ କ୍ୟାଚ୍ ଧଇଲା। କଣ ନଟିଆ, ତମେ ପତ୍ର ପଡ଼ିକି ଅପେକ୍ଷା କଲାଣି, ତମେ ବସିବ ବସିବ ବୋଲି ଖାଲି ଫୋନରେ ଗପୁଛ, ଏଇଟା କ'ଣ କଥା?
ସବସ୍କ୍ରାଇବର ଭାଇ ଫୋନ କରିଥିଲେ।
ତମେ ଜାଣିଲ। ଆଉ ସେପଟ ସାଇଡ଼ରେ ଆମର ସୁକୁଟା ବସି ପଡ଼ିଛି, ଆଉ ଏଠି ଆମର ବସିଲା ଶିବୁ ନାଇ, ସେପଟ ସାଇଡ଼ରେ ଅନିଲ ଆଉ ମାମାର ବସିବେ, ଆଉ ଇଏ ଫିଲ୍ମର ବି ସେ ସାଇଡ଼ରେ ବସିବ। ଫିଲ୍ମର ପୁରା ଚିକଣ ଚାକଣ ଗଲାଣି କୂଅ ମୂଳକୁ ହାତ ଧୋଇବାକୁ। ଆରେ ବାଗେଇକି ରେ, କୁକୁର ଅଛି ଦବ ଦାନା। ଆଉ ମାମୁଁ ଆମର ଏଠି ପୁରା ବଢ଼ା ବଢ଼ି କରିବାକୁ ଭାତ ନେଇକି ପଳେଇ ଆଇଲେଣି। ଲାଜ କରୁଛ କି ମାମୁଁ? ତମ ଭଣଜାଙ୍କ ଲାଜ ଗଲାଣି।
ନାଇଁ, ମୁଁ ସାଡୁ ଭୁବନେଶ୍ୱରରେ ଖାଇଦେଇ ଆସିଛି ଆଜି, ଆଉ ହଜମ।
ଆଉ କ'ଣ ଖାଇଛ ଭୁବନେଶ୍ୱରରେ ଏଠି?
ଭୁବନେଶ୍ୱରରେ ହେଇଥିଲା ଭାତ, ଡାଲି ଆଉ ପନିର ମିକ୍ସ, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼ ଆଉ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା। ତାହେଲେ ଅଧିକା ଟିକେ ଡୋଜ ବାଜି ହେଇଯିବ ତ, ସେଇଥିପାଇଁ କି ଆଉ ଦାନା ଟାଣୁନି ଇଞ୍ଜିନ।
ବାଟରେ ପୁଣି ମୋମୋ ଫୋମୋ ଖାଇବା ହେଲା ନା, ଆଉ କୋଉଠି ଜାଗା?
ହଜାର ତମେ ସେଠୁ ଟାଙ୍କି ଫୁଲ କରିକି ଆଣିଛ, ଆଉ ଆମ ପାଇଁ ଦିଟା ମୋମୋ ଆଣିଦେଲେ ହେଇନଥାନ୍ତା? ଏଇଟା ଅତ୍ୟାଚାର ନା ଅତ୍ୟାଚାର ନୁହଁ?
ମୁଁ କହିଲି ଆଉ ଡେରି।
ରେ ସୁକୁଟା, ନଟିଆ ଭାଇ ନୁହଁ? ଏଇ ସୁକୁଟା, ନଟିଆ ଭାଇ ସିଆଡ଼େ ମୋମୋ ଫୋମୋ ଖାଇକି ଆଇଛି, ଆମ ପାଇଁ ଆଣିନି ମୋମୋ। ଦ୍ୱିପହରେ ପୁଣି ପନିର ମିକ୍ସ, ବାଇଗଣ ଭର୍ତ୍ତା ସବୁ ଖାଇକି ଆଇଛି।
ତମେ ମଣ୍ଡା ପିଠା ଖାଇଯାଇଛ? ମଣ୍ଡା ନଡ଼ିଆ ପୁର ଥିଲା ନା କୋଉ ନଡ଼ିଆ? ନଡ଼ିଆ।
ସେ ସାରୁ ପୁର।
ସାରୁ ପୁର, ସାରୁ ଚକଟା ବି ଦିଆହେଇଥିଲା।
ଆସିଗଲା ତମ ଗାନିସ ଆଇଲା। ଆଉ ଯାହା ହଉ, ଅନିଲ ଭାଇ ଆମର ପୁରା ବଢିଆ ଆଗେ ସାଲାଡ ବନେଇଛନ୍ତି, ଦହି ସାଲାଡ।
ଦହି ଦବନି, ଦହିରୁ ବାଛିକି ଖାବ।
ଦହିଲୁ ବାତିକି ଦବ, କଣ କହିଲୁ? ଦହିଲୁ ବାତିକି ଦବ। ଯାହା ହଉ, ଅନିଲର ହାତଟା ଭଲ ବାସ୍ନା ଅଛି।
ଝୁମକା ଟିକେ ତୁ ତ ବଜେଇ ଦେ, ଆରେ ଋଣ ଝୁଣ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ତ ବାଜିବ ଆଜି, କାଲି ସକାଳେ ବାଜିବ ତମର।
ନଟେଇ ଫାଷ୍ଟ ଟେଷ୍ଟ କରିକି ରିଭ୍ୟୁଟା ଦବ, ତାପରେ ଦେଖିବା କ'ଣ କେମିତି ହେଇଛି କ'ଣ ନାହିଁ।
ଜଣା ପଡୁଛି ଝୋଳ।
ରେଡ଼ି ତ? ହଁ, ସେଥିରେ ବାସ୍ନା ହଉଥିଲା, ଭଲ ବାସ୍ନା ହଉଥିଲା। ଚାଖିବା, ତାପରେ ଦେଖିବା। ନଟେଇ, ତମେ କହୁଥିଲ ବା ଅରୁଆ ଭାତ ହେଲେ ତମେ କଂସେ ଭାତ ଖାଇବ। ଆଜି ଦେଖିବା କେତେ ଖାଉଛ।
ଆଜି ଖାଇଦେଇଛି, ଖାଇପାରିବିନି, କାଲି ଖାଇବି।
ନା, ତମକୁ ଆଜି ପନିଶମେଣ୍ଟଟା ଆକ୍ଚୁଆଲି ଆଜି ଦେବା କଥା। ତମେ ଯୋଉ କହୁନଥିଲ ମୁଁ ପେଟେ ଖାଇଦେବି, କିନ୍ତୁ ପନିଶମେଣ୍ଟଟା ଆଜି ନେଇଥିଲେ ଭଲ ହେଇଥାନ୍ତା।
ଇଏ କେତେ କଂସା ଭାତ ହବ?
ଇଏ କଂସାଏ ଭାତ ହବ? ଇଏ ମୋଟରୁ 50 ଗ୍ରାମ ଚାଉଳ ଭାତ ହବ।
ପୋତି ହେଇଯାଇଛି ବୋଲେ ସେମିତି ଜଣା ପଡୁଛି, ଦାବି ହେଇଯାଇଛି ବା।
ତ ଚାଲ, ଆଉ ଡେରି କରିବାନି। ତାତିଲା ତାତିଲା ଝୋଳ, ବୋପାଲୋ, କେଡ଼େ ଜୋରେ ତାତିକିରେ ଭାଇ ନଟେଇ।
ଗରମ ଗରମ, ପାଟିକି ଭାରି ନରମ। ନିଶା ନିଶାରେ ତୁ ମୋ ସାଥୀ, ମଦ ସରିବନି ଆଜି ସାରା ରାତି ପାଟି, ଚିକେନ କଷା ପାଟି, ସୋଡ଼ା ସାଙ୍ଗେ ଆଣିଦେବୁ ତା ଘଣ୍ଟିଟା ବାବାଟି। ଘଷି ଦେ ଟିକେ, ଘଷି ଦେ ଟିକେ, କାର୍ଡ ଘଷି ଦେ, ଏ ପ୍ୟାକ୍ ଗଡ଼େଇ ଦେ, ପ୍ୟାକ୍ ଗଡ଼େଇ ଦେ।
ଶିବୁନା ନଟିଆ ଭାଇର ଗୀତ ଶୁଣିକି ଅନେଇକି ବାୟା ହେଇଗଲାଣି। କ'ଣ ଭାଇ ଆଜି ବୋତଲ ଫୋତଲ ଧରିକି କ'ଣ ଏମିତି ହେଲାଣି? ବଢ଼ିଆ ଟେଷ୍ଟ କରୁଛନ୍ତି ନା? ଆକ୍ଚୁଆଲି ଲୁଣ ରାଗ ମାନେ ପୁରା ପରଫେକ୍ଟ। ହଁ, ସେଇଟା ନାଇଁ, ପୁରା ଗରମ ଗରମ, ପୁରା ବଢ଼ିଆ, ପୁରା ସିଝେଇ ଦେଇଛନ୍ତି ପୁରା ବଢ଼ିଆ ନା। ମାନେ ଆକ୍ଚୁଆଲି ଚିକେନ୍ ହଉ କି ମଟନ୍ ହଉ କି ମାଛ ହଉ, ଯାହା ବି ହଉ, ସାଙ୍ଗେ ସାଙ୍ଗେ କେବେ ମାନେ ଚୁଲିରେ ଓହ୍ଲେଇବ ଖାଇବନି। ମିନିମମ୍ ଅଧଘଣ୍ଟା ରଖିଦେବ, ତାପରେ ଖାଇବ, ଯାହାପରେ ତା ଟେଷ୍ଟଟା ପାଇବ।
ଇଏ ବା ଅଧଘଣ୍ଟା ହେଇଗଲା।
ସେଇଥିପାଇଁ ବଢ଼ିଆ ସିଝି ହେଇଛି। ଆମେ ଘଣ୍ଟାଟେ ପରେ ଖାଉଛେ। କ'ଣ ଅନିଲ, ତମେ ଡାଲି ନେଇକି ଆଇଛ? ଡାଲି ଆଉ ଦିଅନି ନା, ଚିକେନରେ ପୁଣି ଡାଲି? ଡାଲି କେହି ଖାଇବେନି।
ଡାଲି ହେଇଯିବ କାଲି ଖାଲି, ଆଉ ଡାଲି ଖାଇବ କି?
କାଲି ପିକନିକ୍ ଗଲେ ନଟେଇ ତମେ ରାନ୍ଧିବ, ନହେଲେ ଗୁଲିନେ ରାନ୍ଧିବେ, ଦୁଇ ଜଣ ଭିତରୁ ଜଣେ ରାନ୍ଧିବ। ଆଉ ପକୋଡ଼ାଟା କିନ୍ତୁ ତମେ ବନେଇବ, ହେଲା? ଅର୍ଣ୍ଣ ଆଉ ଟିକେ ପରେ ଆଉ ଟିକେ ସରୁ, ଏତେ ସରୁ। ବାଜିଲା ବାଜିଲା। କ'ଣ ଶିବୁନା କି ରିଙ୍ଗଟୋନ୍ ରଖିଛି ରେ? ଓ ନଟେଇ ପୁରା ସ୍ପେଶାଲ, ପୁରା ବଡ଼ ବଡ଼ ବାଇଟ୍ ନଉଛି।
ନୂଆ ବର୍ଷ ଗୀତ ବାଜୁଛି।
ମୁଁ ତାପରେ ରଖିବି ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଆଇଲେ ପିଇବ ଚାହା ପାଣି। ଘରେ ପଶିଗଲେ କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ।
ଦଉଡ଼ି ଲଗେଇ ଓହୋ, ତମେ କହିଲା ବେଳେ ଗୋଟେ ତାତିଲା ବେଳକୁ ହାତରେ ଗଳି ପଡ଼ିଲାଣି।
ଛିଙ୍କ।
ମାମୁଁ ଆମର ପୁଣି ସେକେଣ୍ଡ ଟାଇମ୍ ନେଇକି ପଳେଇଲାଣି। ମାମୁଁ, କିନ୍ତୁ ଚିକେନଟା ପୁରା ମସ୍ତ ହେଇଛି ସତରେ। ଆଳୁ ଯଦି ଥିବ ଟିକେ ଦେବ। ଆଳୁଟା ମୋ ଆଡ଼େ ଜମା ଆସେନି ଆଜି।
ଜମା ଯାଇନି।
ଆଉ ମେନ୍ ଆଇଟମଟା ଆସିଛି କରାଟ, ଦେଖିଲା ବେଳକୁ ତାଠୁ ମେନ୍ ଆଇଟମଟା ଆଳୁଟା ଆସେନି।
15 minutes later.
Ayush, ତମେ ଶୋଇନ, ଚାହିଁଛ? ଆଖିରେ ପୋକ ପଡ଼ିଗଲା? କାହିଁ ଦେଖି। ହଁ, ମିଛୁଆ। ଯାଅ, ବୋଉ, ମାମା, ମା ସମସ୍ତଙ୍କୁ ଡାକ, ଯିବା। କୁହ ଆସ ଯିବା ଘରକୁ। ଯାଅ ଯାଅ, ଡାକ ଯାଅ। ମା, ଭଲ ଅଛୁଟି?
ହଁ, ଭଲ।
ଦେହ ପା ଭଲଟି?
ସବୁ ଭଲ।
ଭଲଟି? ଆଉ ସମସ୍ତେ ଖାଇ ପିଇ ବାହାରିଲେଣି? ରେଡ଼ି ତ?
ବାହାରିଲେଣି ଆଉ।
ଚାଲ। ଆୟୁଷ ମିଛୁଆ କହୁଛି ମୋ ଆଖିରେ ପୋକ ପଡ଼ିଗଲା। ସେ ମତେ ଦେଖିଦେଲା ତ ଟିକେ ତାର ରୋଲ ବାହାରିଲା। ମୁଁ ବା ପଳେଇଲି ସିଆଡ଼େ ବୁଲିବାକୁ। ଯାଇଥିଲି ଗୋଟେ ଆଡ଼େ ବୁଲିବାକୁ, ସାଡ଼େ ଆସିକି ଶୁଣିଲି ଘରଟି ଏଠି ଖାଇ ପିଇକି ହେଲେ ଆଉଛି। ଆଉ ହଉ, ଆମେ ଆସୁଛୁ, ତମେ ଥାଅ।
ତ ଅଛୁ ଆଉ 10 12 ଦିନ।
ହଉ, ଚପଲ ଚିହ୍ନି ସାରିଲାଣି।
ହଁ,
କଣ ଚେୟାର ନେଇକି ଯିବ ନା କଣ ମାଙ୍କ ଘର ଚେୟାର? ଆଁ, ଯାଅ ସବୁ ମା ଆରିଆକୁ ନମ କରିଦେଇ ଆସ। କହ ମା, ଆମେ ଆସୁଛୁ। ସାନ ମାଙ୍କୁ ନମ କରିଦିଅ। ନୁନୁ ନାନୀ ତାର ଯୋଉ ବାଡ଼ିଆ ପିଟା ବୋପାଲୋ ମା। ତାକୁ ଜ୍ୟାକେଟ୍ ପିନ୍ଧେଇ ଦିଅ, ଥଣ୍ଡା ପ୍ରଚୁର ଜୋର ହଉଛି। ଆୟୁଷୁ, ନିଅ, ଜ୍ୟାକେଟ୍ ପିନ୍ଧିଦିଅ, ଝିଅ। ଧର ଧର, ଆସ୍ତେ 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 ପଡ଼ିବ, ଆସ୍ତେ।